ପ୍ରତିଥର ଭଳି ପଦାରେ ପଡ଼ିଛି ଚୀନର ଆଉ ଏକ ବଡ଼ ଷଡ଼ଯନ୍ତ୍ର। ଚୀନର ନୂଆ ଚାଲ୍, ପୋଙ୍ଗଙ୍ଗରୁ ହଟୁଥିବା ସୈନ୍ୟଙ୍କୁ ରୁତକରେ ରଖୁଛି ଡ୍ରାଗନ। ଦେଖନ୍ତୁ ସାଟେଲାଇଟ୍ ଫଟୋରେ କ'ଣ ରହିଛି ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତ ଓ ଚୀନ ମଧ୍ୟରେ ଲଦାଖ ସୀମାରେ ବିବାଦର ସମାଧାନ ଚାଲିଛି। ଉଭୟ ଦେଶର ସେନା ପୋଙ୍ଗଙ୍ଗ ହ୍ରଦରୁ ପଛକୁ ହଟିଛନ୍ତି। କିନ୍ତୁ ସାମ୍ନାକୁ ଆସିଥିବା ସାଟେଲାଇଟ୍ ଫଟୋ ଚୀନର ନୂଆ ଚାଲ ବିଷୟରେ ଅନେକ ଗୁମର ଖୋଲିଛି। ଚୀନ ପୋଙ୍ଗଙ୍ଗରୁ ଯେଉଁ ସୈନ୍ୟଙ୍କୁ ହଟାଇଛି, ସେମାନଙ୍କୁ ରୁତକରେ ରଖିଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳ ପୋଙ୍ଗଙ୍ଗର ପୂର୍ବରୁ ରହିଛି। ଯେତେବେଳେ ଭାରତ ଓ ଚୀନ ମଧ୍ୟରେ ବିବାଦ ହେଲା, ସେବେଠୁ ଏହି ଅଞ୍ଚଳରେ ବେସ୍ ପାଇଁ କାମ ଚାଲିଥିଲା। ଭବିଷ୍ୟତରେ କେବେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ହେଲେ ଏହି ଅଞ୍ଚଳ ଚୀନ ପାଇଁ ଯୁଦ୍ଧ ବେସ୍ ଭାବରେ କାମ କରିବ। ଯେଉଁ ରୁତକରେ ଚୀନ ନିଜର ସେନାଙ୍କୁ ମୁତୟନ କରିଛି, ତାହା ପୋଙ୍ଗଙ୍ଗରୁ 100 କିଲୋମିଟର ଓ ମୋଲ୍ଡୋରୁ 110 କିଲୋମିଟର ଦୂରରେ ଅବସ୍ଥିତ। ମୋଲ୍ଡୋରେ ଉଭୟ ଦେଶର ସେନା ଆଲୋଚନା କରିଥାନ୍ତି। ରୁତକରେ 2019ରୁ ଚୀନ ନିଜର ସୈନ୍ୟ ଗତିବିଧି ବୃଦ୍ଧି କରିଛି। ଏଠାରେ ସିଷ୍ଟମ, ରାଡାର, ମିସାଇଲ, ହେଲିପୋର୍ଟ ଆଦି ରହିଛି। ଚୀନ ସେନା ଏହି ଅଞ୍ଚଳରେ କୁଡ଼ିଆ ଭଳି ଘର କରିଛି। ଏଠାରେ ସୈନ୍ୟଙ୍କୁ ରଖାଯାଇଛି। ପୋଙ୍ଗଙ୍ଗ ନିକଟରେ ପୁଣି ଉତ୍ତେଜନା ହେଲେ ଚୀନ ରୋହତାଙ୍ଗକୁ ବେସ୍ ଭାବରେ ବ୍ୟବହାର କରିପାରେ। ସାମ୍ନାକୁ ଆସିଥିବା ସାଟେଲାଇଟ୍ ଫଟୋରେ ଦେଖିବାକୁ ମିଳିଛି ଯେ ରୁତକରେ ଚୀନ ଅନେକ ପ୍ରସ୍ତୁତି କରିଛି। ଏଠାରେ ଷ୍ଟୋରେଜ ଏରିଆ, ଟେଣ୍ଟ, କ୍ୟାବିନ୍ ଓ ଅନ୍ୟ ସୁବିଧା ଆଦି ରହିଛି। କେବଳ ଏତିକି ନୁହେଁ, କିଛି ରାଡାର ଷ୍ଟେସନ ମଧ୍ୟ ରହିଛି, ଯାହା ସାଟେଲାଇଟ୍ ଫଟୋରୁ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଚୀନର ଏପରି ପ୍ରସ୍ତୁତିକୁ ଦେଖି ଭାରତୀୟ ସେନାର ମେଜର ଜଲି କହିଛନ୍ତି ଯେ ଦେଶକୁ ନିଜ ତରଫରୁ ପ୍ରସ୍ତୁତି କରିବାକୁ ହେବ, ଏହା ସହ ଇନଫ୍ରାଷ୍ଟ୍ରକ୍ଚର ଉପରେ ଜୋର ଦେବାକୁ ହେବ, ଏହା ସହ ନୂଆ ଯୋଜନା ପ୍ରସ୍ତୁତି ଉପରେ ଜୋର ଦେବାକୁ ହେବ ବୋଲି ସେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତ ଆଉ ଚୀନ ମଧ୍ୟରେ ବୁଝାମଣା ପରେ ମଧ୍ୟ ଚୀନ ଆଉ ଏକ ନୂଆ ଚାଲ ଚଲାଇଛି। ପୋଙ୍ଗଙ୍ଗରୁ ହଟୁଥିବା ସୈନ୍ୟଙ୍କୁ ରୁକ୍ତକରେ ରଖିଛି ଡ୍ରାଗନ। ଏଠାରେ ସିଷ୍ଟମ, ରାଡାର, ମିସାଇଲ, ହେଲିପୋର୍ଟ ଆଦି ରହିଛି। ଏଠାରେ ଷ୍ଟୋରେଜ ଏରିଆ, ଟେଣ୍ଟ, କ୍ୟାବିନ୍ ଅନ୍ୟ ସୁବିଧା ମଧ୍ୟ ରଖିଛି ଚୀନ। ତେବେ ଏହା ପଛରେ ଚୀନର ଏକ ବଡ଼ ଷଡ଼ଯନ୍ତ୍ର ନଜର ଆସୁଛି ଆଉ ପୁଣି ଥରେ ପଦାରେ ପଡ଼ିଛି ଚୀନର ନୂଆ ଚାଲ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭାରତୀୟ ସେନା ମଧ୍ୟ ଚୀନକୁ କଡ଼ା ଜବାବ ଦେବା ପାଇଁ ରେଡି ରହିଛନ୍ତି। କିଛି ବି ପରିସ୍ଥିତିର ମୁକାବିଲା କରିବାକୁ ଭାରତୀୟ ସେନା ପ୍ରସ୍ତୁତି କରିଛନ୍ତି। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।